ମନୋରଞ୍ଜନ ପାଣିଗ୍ରାହୀ। ମୁଁ ହେଲି ପୂର୍ବତନ ପ୍ରଧାନ ମୁଖ୍ୟ ଆୟକର ଆୟୁକ୍ତ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ପୂର୍ବତନ ପ୍ରମୁଖ ଶାସନ ସଚିବ, ସଂସ୍କୃତି ବିଭାଗ, ଓଡ଼ିଶା ସରକାର।
କ'ଣ କହିବେ, ଆଜି ଯେଉଁ ଦିଆହେଲା ପ୍ରସ୍ତୁତ ହେଇଛି?
ଆଜି ଏଇଟା ବିଶେଷ କରି ଶିଳାଶ୍ରୀ ଯେଉଁ ଅନୁଷ୍ଠାନ ଅଛି, ତାର ଏ ଯେଉଁ ପୂଜା ବିଶେଷାଙ୍କ ଏଠାରେ ଉନ୍ମୋଚିତ ହେଲା। ଏହା ସହିତ ଆଉ ଦୁଇଟି ପୁସ୍ତକ ମଧ୍ୟ, ଗୋଟିଏ ହେଉଛି ଭକ୍ତି ଅର୍ଘ୍ୟ ଏବଂ ବିଦୀର୍ଣ୍ଣ ବସୁଧା, ଏଇ ଦୁଇଟି ପୁସ୍ତକ ମଧ୍ୟ ଉନ୍ମୋଚନ ହେଲା। ତା ଛଡ଼ା 9 ଜଣ ସାହିତ୍ୟ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିବା 9 ଜଣ ଲେଖିକାଙ୍କୁ ନବମାତୃକା ପୁରସ୍କାର ପ୍ରଦାନ କରାହେଲା ଏବଂ ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଅବଦାନ ପାଇଁ 2 ଜଣ କପୁଲଙ୍କୁ ଯୁଗଳବନ୍ଦୀ ପୁରସ୍କାର ପ୍ରଦାନ କରାହେଲା। ତେଣୁ ଆଜି ଉତ୍ସବଟି ଖୁବ୍ ସୁନ୍ଦର ଭାବରେ ଆୟୋଜିତ ହେଇଛି ଏବଂ ଶିଳାଶ୍ରୀ ଅନୁଷ୍ଠାନ 10 ବର୍ଷ ଧରି ଏଇ ପତ୍ରିକାଟିକି କରୁଛି ଏବଂ ପୂଜା ସଂଖ୍ୟାରେ ବହୁତ ବିଶିଷ୍ଟ ଲେଖକ ଲେଖିକାମାନେ ସେମାନେ ମଧ୍ୟ ତାଙ୍କର ଲେଖା ପ୍ରଦାନ କରିଛନ୍ତି। ମୋଟ ଉପରେ ଆଜି ଖୁବ୍ ଭଲ ଭାବରେ ଉତ୍ସବଟି ଆୟୋଜିତ ହେଇଛି।
ଗିରି। ଆଉ ମୁଁ ବାଲେଶ୍ୱର, ମୋର ଘର ବାଲେଶ୍ୱର। ମୁଁ ପିଲାଟି ବେଳରୁ ଲେଖା ଲେଖିକୁ ମୋତେ ବହୁତ ଆଗ୍ରହ, ସାହିତ୍ୟ ଭିତରେ ବଞ୍ଚିବା, ସାହିତ୍ୟ ଭିତରେ ରହିବା। ଆଉ ମୁଁ ଏବେ ଟିକେ ଲେଖା ଲେଖି କରୁଛି, ଏମିତି ନୁହେଁ। ଶିଳାଶ୍ରୀ ମୋତେ ତାଙ୍କର ଦେବୀ ପ୍ରସନ୍ନ ସାରଙ୍କ ତରଫରୁ ମୋତେ ସାହିତ୍ୟ ପ୍ରତିଭାରେ ଦେଇଛନ୍ତି। ଆଉ ବହୁତ ଖୁସି, ଉତ୍ସାହିତ, ନିଶ୍ଚିତ ବହୁତ ଉତ୍ସାହିତ ସେ ମୋତେ କରିଛନ୍ତି ଏବଂ ଆଗକୁ ଲେଖିବା ପାଇଁ ନିଶ୍ଚିତ। ସେ ମୋତେ ସାହିତ୍ୟର ସମଗ୍ର ପ୍ରତିଭା ଉପରେ କରିଛନ୍ତି। ମୋ ଲେଖାରୁ ମୁଁ ଶିଶୁ ସାହିତ୍ୟରୁ ଆରମ୍ଭ କରିଥିଲି +2 ବେଳେ, କିନ୍ତୁ ଏବେ ମୁଁ ସମାଲୋଚନା, ଗୀତି କବିତା ଏବଂ ପ୍ରବନ୍ଧ ୟା ଭିତରେ ମୁଁ ନିଜକୁ ରଖିଛି। ଆଉ ମୋ ଲେଖା
କ'ଣ କହିବେ, ସାହିତ୍ୟ ଲୋପ ପାଇ ଯାଉଛି ବହୁତ ଆମେ ଦେଖୁଛୁ।
ନିଶ୍ଚିତ ନାଇଁ, ସାହିତ୍ୟ ଲୋପ, ହଁ, ଇଂଲିଶର। ଏବେ ତ ମୁଁ କହିବି ଗୀତି କବିତା। ଆମ ପ୍ରାଚୀନରୁ ଆମେ ଦେଖିଲେ ଗୀତି, ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ସାହିତ୍ୟ ଆମେ ପଏମ୍ରୁ ପଢ଼ୁଥିଲୁ। ମୁଁ ପଏମ୍କୁ ବେଶୀ ଏମ୍ଫାସିସ୍ କରୁଛି ଯେ ଆମେ ସାହିତ୍ୟ ପଦ୍ୟ କେଉଁଠୁ ଆମେ ଯେତେବେଳେ ଶିଖିଛୁ, ମୋ ଭିତରେ ସାହିତ୍ୟ ଆସିଛି, ମୁଁ ଲେଖିବି, ସେତେବେଳେ ଯେଉଁ ଲେଖା ସେଇଟା ଆସିଥିଲା ମୋ ଭିତରକୁ ଗୋଟେ ପଦ୍ୟରୁ ଆସିଥିଲା। ତେଣୁ ମୁଁ ସେ ପଦ୍ୟକୁ ନେଇ ମୁଁ ଆଜି କହିବି ଗୀତି କବିତା। ଗୀତ ହେଉଛି ବହୁତ ଇଂରାଜୀ, ଉର୍ଦ୍ଦୁ, ହିନ୍ଦୀ ତା ଭିତରେ ଦେଉଛୁ, କିନ୍ତୁ ଆମ ସଂସ୍କୃତି, ଆମ ଓଡ଼ିଆ ଲୋପ ପାଇବାକୁ ଯାଉଛି। ତା ଭିତରେ ମୁଁ ଆମ ଜେନେରେସନ୍ ଏବଂ ଆମ ଆସୁଛନ୍ତି ଯେଉଁ, ତାଙ୍କୁ ମୁଁ ଏଇ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ଅନୁରୋଧ କରିବି, ସମସ୍ତେ ଆମେ ଓଡ଼ିଆକୁ ବଞ୍ଚାଇବାକୁ ଚେଷ୍ଟା କରିବା। ଆମ ଓଡ଼ିଆ ବହୁତ ସୁନ୍ଦର ସଂସ୍କୃତି ସମ୍ପନ୍ନ ଭାଷା, ତାକୁ ଆମେ ବଞ୍ଚାଇବାକୁ ଚେଷ୍ଟା, ଆମେ ଚାହିଁଲେ ଓଡ଼ିଆ ବଞ୍ଚିବ। ଏବଂ ଅଲଗା ଭାଷା ଭଲ, ସବୁ ଭାଷା ଭଲ ତାଙ୍କ ପାଇଁ, କିନ୍ତୁ ଆମ ଓଡ଼ିଆକୁ ଆମେ ନିଶ୍ଚିତ ଉର୍ଦ୍ଧ୍ୱକୁ ନେବା, ଏ ଆମର ଶେଷ କଥା। ଆମ ନିଶ୍ଚିତ ଗର୍ବିତ।
ଏବଂ ଲେଖିକା। ଶିଳାଶ୍ରୀ ପତ୍ରିକା ଆମର 18 ବର୍ଷ ହେଲାଣି ଚାଲିଛି। ଆଜି ପୂଜା ପତ୍ରିକା ଉନ୍ମୋଚନ କରାଗଲା ଏବଂ 10 ବର୍ଷ ଧରି ଆମର ଦିଆଯାଉଥିବା ନବମାତୃକା ସମ୍ମାନ, ଯେଉଁଟା ପୂଜା ପତ୍ରିକା ଅବସରରେ ସବୁ ଦିଆଯାଏ 9 ଜଣ ମହିଳାକୁ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କାମ କରିଥାନ୍ତି, ସେମାନଙ୍କୁ ଆଜି ନବମାତୃକା ସମ୍ମାନ ଦିଆଗଲା। ଏବଂ ଯୁଗଳବନ୍ଦୀ ସମ୍ମାନ ମଧ୍ୟ ଆମେ ଦେଉଛୁ, ଯେଉଁଠି ସ୍ୱାମୀ ସ୍ତ୍ରୀ 2 ଜଣ କୌଣସି କ୍ଷେତ୍ରରେ ଭଲ କାମ କରିଥାନ୍ତି ଏବଂ ନାଁ କରିଥାନ୍ତି, ସେମିତି 2 ଜଣଙ୍କୁ ଆମେ ଯୁଗଳବନ୍ଦୀ ସମ୍ମାନ ଦେଲୁ। ଆଉ ପତ୍ରିକା ଉନ୍ମୋଚନ ହେଲା, କବିତା ପାଠ ହେଲା, ଏମିତି। ଆଉ
କେତେ ଜଣଙ୍କୁ ଆଜି
ସମ୍ମାନିତ? ଆମର ଶିଳାଶ୍ରୀ ସମ୍ମାନରେ 2 ଜଣଙ୍କୁ ସମ୍ମାନିତ କରାଗଲା, ନବମାତୃକାରେ 9 ଜଣଙ୍କୁ ମହିଳାଙ୍କୁ, ଏବଂ ଯୁଗଳବନ୍ଦୀ ସମ୍ମାନରେ ଆମର ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ଏବଂ ଡାକ୍ତର ସଂଘମିତ୍ରା ପତିଙ୍କୁ ଦିଆଗଲା। ତାପରେ ସାଗର ମହାନ୍ତି ଆଉ ପଦ୍ମଜା ପଟ୍ଟନାୟକଙ୍କୁ ମଧ୍ୟ ଦିଆଗଲା ଯୁଗଳବନ୍ଦୀରେ।
ମୁଖ୍ୟ ଅତିଥି କିଏ ଆସିଥିଲେ?
ମୁଖ୍ୟ ଅତିଥି ଥିଲେ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ, ପ୍ରଫେସର ସଂଘମିତ୍ରା ମିଶ୍ର, ପ୍ରଫେସର ସଂଘମିତ୍ରା ଭଞ୍ଜ ଏବଂ ଡାକ୍ତର ସଂଘମିତ୍ରା ପତି।
ଭାବୁନାହାନ୍ତି ଯେ ଆଜିକାଲି ସୋସିଆଲ ଯୁଗରେ, ସୋସିଆଲ ମିଡ଼ିଆ ଯୁଗରେ ପାଠକ ପାଠିକାଙ୍କ ପାଇଁ କବିତା ପାଠକ ପ୍ରତି ଟିକେ କମିଯାଇଛି?
ନାଇଁ, କମିନି, କମିନି, ମୁଁ ଜାଣିବାରେ କମିନି। କାହିଁକିନା ମୋ ଶିଳାଶ୍ରୀ ଦିନକୁ ଦିନ ଅଗ୍ରଗତି କରୁଛି। ଆଉ 20 ଜଣରୁ ବର୍ତ୍ତମାନ 200 ମେମ୍ବର ହେଲେଣି, ସବୁବେଳେ ନୂଆ ନୂଆ ଯୋଗ ହେଉଛନ୍ତି, ମୋର ଚାଲିଛି। ତ ମୁଁ କାହିଁ ଭାବୁନି ଯେ କମିଛି ବୋଲିକି। ମୁଁ ଭାବୁଛି ବୋଧେ ଯୁବପିଢ଼ି ଆଉ ବର୍ତ୍ତମାନର ସାହିତ୍ୟିକମାନେ ବେଶୀ ସାହିତ୍ୟ ପ୍ରତି ଧ୍ୟାନ ଦେଉଛନ୍ତି।